ଆମ ଦେଶର ଜଣେ ମହିଳା ବର୍ତ୍ତମାନ ୟେମନ ଦେଶରେ ଫସିକି ଅଛନ୍ତି। ତାଙ୍କୁ ମୃତ୍ୟୁଦଣ୍ଡ ଶୁଣାଯାଇଛି। ୟେମନ ସରକାର ବର୍ତ୍ତମାନ ଚାହୁଁଛି ବା ଅନୁମତି ଦେଇସାରିଛି ସେ ମୃତ୍ୟୁଦଣ୍ଡ ପାଆନ୍ତୁ ବୋଲି। ସେ କିଏ ଏବଂ କେଉଁ ରାଜ୍ୟର, କ'ଣ କରୁଥିଲେ, ଆସନ୍ତୁ ସେଇ ବିଷୟରେ ଆଲୋଚନା କରିବା। ନିମିଷା ପ୍ରିୟା ଜଣେ ମହିଳା, କେରଳରେ ତାଙ୍କର ଜନ୍ମ। 1989ରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ 2008ରେ ସେ ୟମନ ଦେଶକୁ ଗଲେ, ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଚାକିରି କଲେ। 2008ରୁ 2014 ପର୍ଯ୍ୟନ୍ତ ସେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସେ ଚାକିରି କରୁଥିଲେ ଏବଂ ସେ ଭାରତୀୟ ଜଣେ ବ୍ୟକ୍ତିଙ୍କୁ ବିବାହ ମଧ୍ୟ କଲେ। କିନ୍ତୁ 2014 ପରେ ସେ ଗୋଟେ କ୍ଲିନିକ୍ ଖୋଲିବାକୁ ଚିନ୍ତା କଲେ। ୟେମନ ସହରରେ ହେଲ୍ଥ ସିଷ୍ଟମରେ ସେ ଯୋଗଦାନ ଦେବାକୁ ଚାହିଁଲେ, ଗୋଟେ ଅଂଶ ହେବାକୁ ଚାହିଁଲେ। ତେଣୁ ୟେମନ ଦେଶରେ ଗୋଟେ ନିୟମ ଅଛି, ଯଦି ଫରେନର ମାନେ କୌଣସି ବିଜନେସ୍ କରିବାକୁ ଚାହାନ୍ତି, ତାହେଲେ ଜଣେ ବିଜନେସ୍ ପାର୍ଟନର ଦରକାର। ମାନେ ସିଏ ୟେମନ ନ୍ୟାସନାଲ୍ ହେଇଥିବା ଦରକାର, ମାନେ ୟେମନରେ ଜନ୍ମଗ୍ରହଣ କରିଥିବା ସେ ହୋଇଥିବା ଦରକାର। ତେଣୁ ସିଏ ଖୋଜିଲେ ଯେ କିଏ ହେବ ମୋ ବିଜନେସ୍ ପାର୍ଟନର। ତେଣୁ ଗୋଟିଏ ଲୋକ ସନ୍ଧାନ ପାଇଲେ, ତାଙ୍କ ନାଁ ହେଉଛି ତଲାଲ ଅବଦୁ। ତାଙ୍କର ଟେକ୍ସଟାଇଲ୍ ବିଜନେସ୍ ଅଛି। ସେ ଲୋକାଲ ଲୋକ ଏବଂ ତାଙ୍କୁ ସରକାରଙ୍କୁ ଘୋଷଣାପତ୍ର ଦେଲେ ଯେ ଇଏ ହେଉଛନ୍ତି ମୋର ବିଜନେସ୍ ପାର୍ଟନର। ତାଙ୍କର ବିଜନେସ୍ ଚାଲିଲା। ଜଷ୍ଟ ଆରମ୍ଭ ହଉ ହଉ, 2015 ଏମାନେ ଆରମ୍ଭ କଲେ, ଆରମ୍ଭ ହଉ ହଉ 2016ରେ ୟମନରେ ଗୃହଯୁଦ୍ଧ ହେବାକୁ ଲାଗିଲା। ସେଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାକୁ ଲାଗିଲା, ଲୋକମାନେ ହଇରାଣ ହରକତ ହେଲେ। ଏ ଭିତରେ କ'ଣ ହେଇଛି ନା, ଏଇ ଗୃହଯୁଦ୍ଧ ହେବା ଦ୍ୱାରା ଯଦି ତଲାଲ ଅବଦୁ ନିମିଷା ପ୍ରିୟାକୁ ହଇରାଣ ହରକତ କଲେ, ନିର୍ଯାତନା ଦେଲେ, ପଇସା ମାଗିଲେ, ତାଙ୍କ ସୁନାକୁ ଜବତ କଲେ, ତାଙ୍କ ପାସପୋର୍ଟ, ତାଙ୍କ ଡକୁମେଣ୍ଟ ସବୁ ତାଙ୍କ ପାଖରୁ ନେଇ ଆଇଲେ। ତେଣୁ ନିମିଷା ପ୍ରିୟା ବହୁତ ଚିନ୍ତାଗ୍ରସ୍ତରେ ରହିଲେ, ବହୁତ ଅସୁବିଧାର ସମ୍ମୁଖୀନ ହେଲେ। ସେ ଚିନ୍ତା କଲେ, କେମିତି ମୁଁ ଆମ ଦେଶକୁ ଯିବି? ଏମିତି ବି ତଲାଲ ଅବଦୁ କେତେବେଳେ କେଉଁଠି ତାଙ୍କ ସ୍ତ୍ରୀ ବୋଲି ତାକୁ ଆଖ୍ୟା ଦେଲେ, କିନ୍ତୁ ପ୍ରକୃତରେ ସେ ଗୋଟେ ଭାରତୀୟ ବ୍ୟକ୍ତିକୁ ବାହା ହୋଇଥିଲେ। 2016 ମସିହାରେ ନିମିଷା ପ୍ରିୟା ଥାନାରେ ଗୋଟେ ମାମଲା ରୁଜୁ କଲେ, ଏଫଆଇଆର୍ ଦେଲେ ତାଙ୍କ ନାଁରେ। କିନ୍ତୁ ସେତେବେଳେ ସେ ଗୃହଯୁଦ୍ଧ ଚାଲୁଥିଲା ଯେତେବେଳେ, ସେତେବେଳେ ସେଠି ଆଇନ ଶୃଙ୍ଖଳା କେହି କାହାକୁ ମାନିବା ପ୍ରସ୍ତୁତ ନଥିଲେ। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଥିଲା। ପୋଲିସ ୟାଙ୍କ କଥା କିଛି ଶୁଣିଲା ନାହିଁ। ତେଣୁ ଦିନେ ଯିଏ ଚିନ୍ତା କଲେ ଯେ ମୁଁ ଏଠୁ ଛାଡ଼ିକି ଆମ ଦେଶକୁ ପଳେଇବି। ଯଦି ଦେଶକୁ ଯିବେ, ତାଙ୍କର ଡକୁମେଣ୍ଟ ବି ଦରକାର, ପାସପୋର୍ଟ ଦରକାର। ତେଣୁ ସିଏ ଗୋଟେ କ'ଣ କଲେ ନା, ଦିନେ ତଲାଲ ଅବଦୁଙ୍କୁ ଗୋଟେ କେମିକାଲ ଦେଲେ ଯେ ସେ ନିଶାରେ ରହିଗଲେ, ଶୋଇପଡ଼ିଲେ, ମୁଁ ମୋ ଡକୁମେଣ୍ଟ ନେଇକି ମୁଁ ଆମ ଦେଶକୁ ପଳେଇବି। କିନ୍ତୁ ସେଇଠି ଅସୁବିଧା ହେଇଗଲା ନା, କ'ଣ ହୋଇଛି ନା, ଯେଉଁ କେମିକାଲ ଦେଇଥିଲେ, ଯେଉଁ ଡୋଜ୍ ଯେତିକି ଦେଇଥିଲେ, ସେ ଡୋଜ୍ ଅଧିକା ହେଇଗଲା। ଅଧିକା ହେବା ପରେ ସେ ଲୋକଟି ମୃତ୍ୟୁବରଣ କଲା, ମରିଗଲା। ମଲା ପରେ ଇଏ ଖସିବାକୁ ଚେଷ୍ଟା କଲେ, କିନ୍ତୁ ୟମନ ପୋଲିସ ତାଙ୍କୁ ବର୍ଡ଼ରରେ, ସାଉଦି ଆରବ ବର୍ଡ଼ରରେ ତାଙ୍କୁ ଗିରଫ କଲା। ଗିରଫ କରିବା ପରେ ଟ୍ରାଏଲ୍ ଚାଲିଲା। ଇଏ ଦୋଷୀ ସାବ୍ୟସ୍ତ ହେଲେ, କାରଣ ସବୁ ପ୍ରକାର ପ୍ରମାଣପତ୍ର ଅଛି ଯେ ଇଏ ଦେଇଛନ୍ତି କେମିକାଲ। ତେଣୁ ଏହା ହେବା ଦ୍ୱାରା 2018 ମସିହାଠୁ ବର୍ତ୍ତମାନ ସେ ୟମନ ଜେଲରେ ଅଛନ୍ତି ଏବଂ ଏବେ ତାଙ୍କୁ ଫାଶୀ ଦଣ୍ଡ ଶୁଣାଯାଇଛି ଯେ ସେ ଫାଶୀ ପାଇବ ବୋଲି। ଏମିତିକି ୟମନ ରାଷ୍ଟ୍ରପତି ମଧ୍ୟ ସ୍ୱୀକୃତି ଦେଇଛନ୍ତି, ପରମିସନ୍ ଦେଇଛନ୍ତି ଆଙ୍କୁ ଫାଶୀ ଦିଆଯାଉ। ବର୍ତ୍ତମାନ ପ୍ରେସିଡେଣ୍ଟ ଚାହିଁଲେ ବି ତାଙ୍କୁ ମୁକ୍ତି କରିପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ଭାରତର ଯେଉଁ ଓକିଲମାନେ, ବଡ଼ ବଡ଼ ଓକିଲମାନେ ଅଛନ୍ତି, ଏମିତି ବି ଆମେରିକା, ୟୁରୋପର ଆଡ଼ଭୋକେଟ୍ ମାନେ ଏ କେସ୍ଟିକୁ ବର୍ତ୍ତମାନ ଦେଖିଲା ପରେ ତାଙ୍କୁ ଲାଗୁଛି ଯେ ଇଏ ମହିଳା ଜଣେ ଫସି ଯାଇଛନ୍ତି, ଜାଣିକି ଏସବୁ ଜିନିଷ କରିନାହାନ୍ତି। ଏ ଭାରତର ଓକିଲମାନେ ବି ଚାହୁଁଛନ୍ତି ତାଙ୍କ କେସ୍ ମାଗଣାରେ ଲଢ଼ିବା ପାଇଁ। କିନ୍ତୁ ବର୍ତ୍ତମାନ ଆମ ଦେଶ କ'ଣ କି ପଦକ୍ଷେପ ନେବ, ସେ ଆମ ବର୍ତ୍ତମାନ ଫରେନ୍ ମିନିଷ୍ଟ୍ରି ବର୍ତ୍ତମାନ ସେ ନଜରରେ ରଖିଛନ୍ତି। ଆମ ସରକାର ସେ ବିଷୟକୁ ବର୍ତ୍ତମାନ ଆଖି ଆଗରେ ରଖିଛନ୍ତି, ତର୍ଜମା କରୁଛନ୍ତି ଯେ କ'ଣ କରିହେବ। ତେଣୁ ବର୍ତ୍ତମାନ ସେ ସେଠୁ ବାହାରିବା ବହୁତ କଷ୍ଟଦାୟକ। କିନ୍ତୁ ଗୋଟିଏ ବାଟ ଅଛି। ଯଦି ସେଠି ୟେମନର ବି ଗୋଟେ ନିୟମ ଅଛି, ଯଦି ତାଙ୍କୁ ଯେଉଁ ତଲାଲ ଅବଦୁ ମରିଯାଇଛନ୍ତି, ତାଙ୍କ ପରିବାର ଯଦି ଚାହିଁବେ, ଭଲ ରକମରେ ପଇସା ପତ୍ର ତାଙ୍କ ଭିତରୁ କ୍ଷତିପୂରଣ ନେଇକି ସେ ବି କ୍ଷମା ଦେଇପାରନ୍ତି। ଏ କଥା ବି ଗୋଟେ ପଏଣ୍ଟ କାଳେ ଅଛି, ଆମେ ଯାହା ବି ସୂତ୍ରରୁ ଜାଣୁଛୁ। ଏବେ ବର୍ତ୍ତମାନ ଆମ ଦେଶର ଝିଅଟି ବର୍ତ୍ତମାନ ଜେଲରେ ଅଛି। ଆମ ଦେଶ ସରକାର ପଦକ୍ଷେପ ନେଉଛନ୍ତି ଏ ବିଷୟରେ, କ'ଣ ଆଗକୁ କରିହେବ, କେମିତି ତାଙ୍କୁ ଏଠି ମୁକୁଳେଇକି ଆଣିହେବ।
ସରକାର ବି ରାଜି ଅଛନ୍ତି। ଏଠି ସେ ଯଦି ଆସିବେ, ନିୟମ ଅନୁସାରେ ଯାହା ତାକୁ ଦଣ୍ଡ ଯଦି ୟମନ ସରକାର ଚାହାନ୍ତି, ତାହେଲେ ଏଠି ସେ ତାକୁ ସେଇ ଅନୁସାରେ ଜେଲ୍ ହେଉ, ଯାହା ବି ହେଉ, ଦଣ୍ଡ ଏଠି ବି ମିଳିବ। କିନ୍ତୁ ଦୁଇଟି ବର୍ତ୍ତମାନ ଜିନିଷ, ଆମ ସରକାର ହେଠୁ କଥାବାର୍ତ୍ତା କରିକି ଆଣିପାରିବେ ନା? ଦ୍ୱିତୀୟ କଥାଟା ହେଉଛି ଯେ ଝିଅର ପରିବାର, ସେ ପିଲାର ଯିଏ ମରିଗଲେ ତାଙ୍କ ପରିବାରକୁ କ୍ଷତିପୂରଣ ଦେଇ, ପଇସା ଦେଇ ତାଙ୍କୁ ସେଠୁ ମୁକୁଳେଇ ପାରିବେ କି? ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।